ନମସ୍କାର। ଆପଣମାନେ ଭାବୁଥିବେ କି ମୁଁ ହଠାତ୍ କାହିଁକି ଗଛରେ ପାଣି ଦେଉଛି, why this video all of a sudden? Actually ମୁଁ କହିବା ପାଇଁ ଚାହୁଁଛି କି it is not all of a sudden, କି ହଠାତ୍ କିଛି କରୁନି। I do it every day. ମୁଁ ଏଇଟାକୁ ମୋର ଦାୟିତ୍ୱ ଓ କର୍ତ୍ତବ୍ୟ ଭାବିକି ଗଛକୁ ପାଣି ଦେବା ପାଇଁ ସବୁଦିନ ଯେତିକି ସମୟ ମୋ ପାଖେ ମିଳେ, ଯେତିକି ଟାଇମ୍ ମୋତେ ମିଳେ, ମୁଁ ଗଛକୁ ପାଣି ଦିଏ, ସୋ that ଆମର ଏନଭାୟରମେଣ୍ଟ, ଆମର ପରିବେଶ, ଆମର ଗୋଟେ ଓଭରଅଲ୍ ଅର୍ଥକୁ ୟା ଦ୍ୱାରା ଆମେ ସେଭ୍ କରିବୁ, ଯଦି ଗୋଟେ ଗଛ ତାଜା ରହିବ, ସୁସ୍ଥ ରହିବ, because ବୃକ୍ଷ ହିଁ ଜୀବନ। ଆମେ ସମସ୍ତେ ଜାଣିଛୁ ବୃକ୍ଷ ହିଁ ଜୀବନ। ଗୋଟେ ଗଛ ହେଉଛି ଗୋଟେ ମଣିଷ ଜୀବନର ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଗଛର ବହୁତ ଅବଦାନ ଅଛି। ଗଛ କେବଳ ଦେଇ ହିଁ ଚାଲେ ନିସ୍ୱାର୍ଥପର ଭାବେ। ଯଦି ଆମକୁ ଆମ ଘର ଲୋକଙ୍କ ପରେ ଯଦି କିଏ ଭଲ ପାଏ, ସେ ହେଉଛି ଗଛ, because ସେ କେବଳ ଦେଇ ଚାଲେ ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍। ତ ଆମେ ଏମିତି ବହୁତ ହୁଏ, ମୁଁ ମୋ କଥା ବି କହୁଛି, ମୋର ବର୍ଥଡେ ହଉ କି ମୋର ଗୋଟେ NGO ଅଛି, ତାର ବି କିଛି ଆମେ ପ୍ରୋଗ୍ରାମ ଯେତେବେଳେ କରୁ, ଆମେ ଅର୍ଫନେଜରେ ଯାଇକି କରୁ, ଆମେ ଓଲ୍ଡ ଏଜ୍ ହୋମ୍ରେ ବି ଯାଇକି କରୁ, ବୃଦ୍ଧାଶ୍ରମରେ କରୁ, ଏମିତି କିଛି କିଛି ଆପଣ ଦେଖିଥିବେ ଆନିମଲ୍ସ ମାନଙ୍କ ପାଇଁ ବି ଆମେ କିଛି ପ୍ରୋଗ୍ରାମ କରିଛୁ, ସେମାନଙ୍କୁ ଖାଇବାକୁ ଦେବା, ତାଙ୍କୁ କେମିତି ତାଙ୍କର କେୟାର ନେବା, because ସେମାନେ କଥା କହିପାରନ୍ତିନି, ତ ତାଙ୍କ କଥା କେମିତି ଆମେ ବୁଝିବା, ସେ ସବୁ ଜିନିଷ ଆମେ କରିଛୁ। କିନ୍ତୁ ଆମେ ସମସ୍ତେ ମୋତେ ଲାଗେ କେଉଁଠି ନା କେଉଁଠି ଟିକେ ଭୁଲି ଯାଉ, ଆମେ ନେଗ୍ଲେକ୍ଟ କରିଦେଉ ଗଛ ବିଷୟରେ କହିବାକୁ, because ଗଛ ବି କିଛି କହିପାରେନି। ତା ଭିତରେ କେବଳ ଭଲ ପାଇବା ଅଛି। ସେ ବହୁତ ଭଲ ପାଇବା ଆଉ ବହୁତ କିଛି ଅବଦାନ ଅଛି ଆମ ମଣିଷ ଜୀବନରେ। ସେ ବହୁତ କିଛି ଦେଇ ଚାଲେ ଆମକୁ, କିନ୍ତୁ ଆମେ ଆମର ଏଇ ବିଜି ସେଡ୍ୟୁଲ୍ ଭିତରେ ଗୋଟେ ମିନିଟ୍ ବି ଗଛକୁ ଦେବାକୁ ଭୁଲି ଯାଉ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏଇ ନୂଆ ବର୍ଷ ତ ଆପଣମାନଙ୍କ ପାଇଁ ବହୁତ ଖୁସି ଆଣୁ, ବହୁତ ଭଲ ପାଇବା ଆଣୁ, ବହୁତ ଆନନ୍ଦ ଆଣୁ, କେବଳ ଖୁସି ହିଁ ଖୁସି ଆଣୁ ଆଉ ବହୁତ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ମିଳୁ। ତା ସହିତ ମୋର ରିକ୍ୱେଷ୍ଟ କି ସୁନ୍ଦର ସୁନ୍ଦର ଗଛ, ଯିଏକି ଆମକୁ ଏତେ ଭଲ ପାଇବା ଦେଇଛି, ଆମର ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ଗଛ ଯୋଡ଼ି ହେଇକି ରହିଛି, ତ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ଓ କର୍ତ୍ତବ୍ୟ ହେଉଛି ଆଟଲିଷ୍ଟ ଏଇ ବିଜି, ଆମେ ସମସ୍ତେ ଆଜିକାଲି ବିଜି, ବହୁତ ବହୁତ ବିଜି ସମସ୍ତେ, ସେଇ ବିଜି ଟାଇମ୍ ଭିତରେ ଯଦି 5 ମିନିଟ୍ ହଉ, 2 ମିନିଟ୍ ହଉ, 3 ମିନିଟ୍ ହଉ, ଗୋଟେ ମିନିଟ୍ ବି ହଉ, ଆମକୁ ସମୟ ମିଳୁଛି, କିଛି ସମୟ ଆମେ ଗଛ ସହିତ ବି କଟେଇବା ଉଚିତ। ଆମେ ପାଣି କିଛି କରିପାରୁ ନ କରିପାରୁ, ଆମେ ଗଛକୁ ଆଟଲିଷ୍ଟ ପାଣି ଦେବା, ସୋ that କି ସେ ବହୁତ ଫ୍ରେଶ୍ ଆଉ ସତେଜ ହେଇକି ରହିବ, ଯାହାଦ୍ୱାରା ପଲ୍ୟୁସନ୍ ଦୂର ହେବ, ଫ୍ରେଶ୍ ଅକ୍ସିଜେନ୍ ଆମକୁ ମିଳିବ। ଆଉ ଆଜିକାଲି ଜାଣିଥିବେ ଆପଣମାନେ ପଲ୍ୟୁସନ୍ଟା କେଉଁ ଧରଣର ଚାଲିଛି ଏଭ୍ରିୱେର୍, ଯେଉଁଟାକି ବହୁତ ହ୍ୟୁମାନ୍ ବିଙ୍ଗକୁ, ବହୁତ ମଣିଷ ଜୀବନରେ ବହୁତ ଅଫେକ୍ଟ କରିଛି, ଅଫେକ୍ଟ କରୁଛି ପଲ୍ୟୁସନ୍ଟା। ତ ଆମେ ଯଦି ଗୋଟେ ଗଛକୁ ଭଲ ଭାବରେ ପାଣି ଦେବୁ, ବଢ଼େଇବୁ, ତା ଦ୍ୱାରା ପଲ୍ୟୁସନ୍, ଗଛ ଗୁଡ଼ା ଯଦି ସତେଜ ରହିବ, ଚାରିଆଡ଼େ କେବଳ ବୃକ୍ଷ ହିଁ ବୃକ୍ଷ ହେଇଯିବ, ତାହେଲେ ପଲ୍ୟୁସନ୍ ତ ଦୂର ହେବ, ତା ସହିତ ସଫିସିଏଣ୍ଟ ପରିମାଣରେ ବର୍ଷା ହେବ, ଯାହାଦ୍ୱାରା ବହୁତ ଭଲ ଫସଲ ହେବ। ଭଲ ମାତ୍ରାରେ ଯଦି ବର୍ଷା ହୁଏ, ବହୁତ ଭଲ ଫସଲ ହେବ। ଅଲ୍ଟିମେଟଲି ଆମ ଜୀବନ ପାଇଁ ଖାଦ୍ୟ ଯେମିତି ବହୁତ ଇମ୍ପର୍ଟାଣ୍ଟ, ତ ଖାଦ୍ୟଟା କେଉଁଠୁ ମିଳେ ଆପଣ ଭାବନ୍ତୁ। ତ ଆମକୁ ଛାଇ ବି ଦିଏ, ଆମକୁ ଫଳ ବି ଦିଏ, ଆମକୁ ସବୁ କିଛି। ଆମେ ଯେଉଁ ପେପର, ଆମ ଯେଉଁ ପାଠ ବି ଆରମ୍ଭ ହୁଏ, ଆମେ ଯେଉଁ ପାଠ ପଢ଼ୁ, ସେ ଯେଉଁ ପେପର, ତ ସବୁ ପଛରେ ହିଁ ଗଛ ଅଛି। ଗଛ ଆମ ସାଙ୍ଗରେ ସବୁବେଳେ ଜଡ଼ି ହେଇକି ଅଛି। ମୁଁ ତ ମାନେ ମୋର ବହୁତ ଗୋଟେ ୱିକନେସ୍ ଗଛ। ମୁଁ ଗୋଟେ ଫୁଲ ବି ତୋଳିବା ପାଇଁ ମୋତେ ବହୁତ କଷ୍ଟ ହୁଏ। ଜାଣିଛି ଆମେ ବୋକେ ଗିଫ୍ଟ କରୁ, ସବୁ କରୁ, because ଏଇଟାକୁ ଗୋଟେ ଆମେ ଖୁସିର ଇଏ ହିସାବରେ ନେଉ, ଖୁସିର ପ୍ରତୀକ କି ମାନେ ଗୋଟେ ଫୁଲ ଦବାଟା ହେଉଛି ଗୋଟେ ମାନେ ଆମେ କାହାକୁ ୱିଶ୍ କରୁଛୁ, ବେଷ୍ଟ ୱିଶେସ୍ ଜଣାଉଛୁ, ତ ତାର ମାଧ୍ୟମଟି ହେଉଛି ଫୁଲ। ତ ଏମିତି ବହୁତ କିଛି ମୁଁ କହିଲେ ତାର ଲିଷ୍ଟ ଏତେ ଲମ୍ବା ଯେ ସରିବନି। ତ ଫାଇନାଲି ମୁଁ ଆପଣ ସମସ୍ତଙ୍କୁ କହିବି, ଯେତିକି ସମୟ ଆପଣମାନଙ୍କୁ ଆପଣଙ୍କ ବିଜି ସେଡ୍ୟୁଲରୁ ମିଳୁଛି, 1 ମିନିଟ୍ ହଉ, 2 ମିନିଟ୍ସ ହଉ, 30 ସେକେଣ୍ଡସ୍ ବି ମିଳୁଛି ନା, ଆପଣମାନେ ପ୍ଲିଜ୍ ଗଛକୁ ନେଗ୍ଲେକ୍ଟ କରନ୍ତୁନି, ଭୁଲନ୍ତୁନି, କିଛି ପାଣି ଦେବେ। ଯଦି ଭଲ ସାର କେତେବେଳେ ବି ଆପଣମାନଙ୍କୁ ମିଳୁଛି, ଗଛକୁ ସାର ଦିଅନ୍ତୁ, ଭଲ ଭାବରେ ବଢ଼ାନ୍ତୁ, ଆପଣଙ୍କ ପରିବେଶଟାକୁ ସୁସ୍ଥ କରନ୍ତୁ, ସତେଜ କରନ୍ତୁ, କ୍ଲିନ୍ କରନ୍ତୁ। ଚାଲନ୍ତୁ ଆମେ ସମସ୍ତେ ମିଶିକି ଟ୍ରିକୁ ସେଭ୍ କରିବା, ଆମର ଅର୍ଥକୁ ସେଭ୍ କରିବା, ଲାଇଫକୁ ସେଭ୍ କରିବା। ତ କେବେ ବି ପ୍ଲିଜ୍ don't neglect trees. ସେମାନେ ଆମ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି।